ମହାନଦୀରେ ବନ୍ୟା ଜଳ। ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣା ସ୍ଥିତ ଆଦିବାସୀ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ସାହିକୁ ସଂଯୋଗ ହୋଇଥିବା ରାସ୍ତା ଉପର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇପଡ଼ିଛନ୍ତି। ସେହିପରି ତିର୍ତ୍ତୋଲ ଆଦିବାସୀ ସାହି ଓ ମଣିଜଙ୍ଗା ଗୋପାଳ ସାହିରେ ଗତକାଲି ରାତିରେ ବନ୍ୟା ପାଣି ପଶିବା ଆରମ୍ଭ କରିଛି। ଫଳରେ ଏହି ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ଘର ଛାଡ଼ି ଆସି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏଥିସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ 2000 ଉର୍ଦ୍ଧ୍ୱ ଗୋରୁ ଗାଈ ମଧ୍ୟ ପାଣି ଘେରରେ ରହିଛନ୍ତି। ସମସ୍ତ ସ୍ଥାନରେ ତିର୍ତ୍ତୋଲ ବିଡିଓ ଏବଂ ଏବିଡିଓ ସ୍ଥିତି ଅନୁଧ୍ୟାନ କରିବା ସହିତ ବନ୍ୟା ପୀଡ଼ିତଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଶାସନ ନିକଟରେ ଶୁଖିଲା ଖାଦ୍ୟ ମହଜୁଦ ରହିଛି। ତେଣୁ ପ୍ରଥମେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସ୍ଥାନୀୟ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାହିରେ ତଳ ଅଞ୍ଚଳରେ ଯେଉଁ ସାହି ଅଛି, ଆଦିବାସୀ, କାଲି ରାତିରୁ ଯେହେତୁ ବନ୍ୟାରେ
ଆଦିବାସୀ। ସିଧା ଚାଲ, ସିଧା ଚାଲ।
ଏଠାରେ ପାଣି ଜମିଥିଲା। ଏବେ ଧୀରେ ଧୀରେ ପାଣି ଛାଡ଼ି ଯାଉଛି। ଯଦି ବନ୍ୟା ପରିସ୍ଥିତି ଉପୁଜେ, ତେବେ 3ଟା ସୁଦ୍ଧା ଯଦି ପାଣି ସମ୍ପୂର୍ଣ୍ଣ ନ ଛାଡ଼େ, ତେବେ ଆମେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା।
ଘର ଗୁଡ଼ିକ ଅନେକ ବୁଡ଼ିକି ରହିଛି ଆଉ ସେମାନେ ଜଳବନ୍ଦୀ ଅବସ୍ଥାରେ ନଈ ବନ୍ଧରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ଆଜି ଖାଦ୍ୟ ବ୍ୟବସ୍ଥା କି ପଲିଥିନ୍?
ଯଦି ସନ୍ଧ୍ୟା ସୁଦ୍ଧା ନ କମେ, ତେବେ ଆମେ ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବୁ। ସେଥିପାଇଁ ମଧ୍ୟ ଆମେ ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ କରିବୁ।
ସାର୍, ଆପଣ ପହଞ୍ଚିଲେ, କେମିତି କ'ଣ ସ୍ଥିତି ଦେଖିଲେ, ଅନୁଧ୍ୟାନ କଲେ?
ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି। ଯେତିକି ଜଳସ୍ତର ଥିଲା, ତାଠୁ ଏବେ ଢେର କମିଯାଇଛି। ଆପଣମାନେ ବି ଦେଖୁଛନ୍ତି କମିଯାଇଛି। ତେଣୁ ଯଦି ଆଉ 3-4 ଘଣ୍ଟାରେ ସଫିସିଏଣ୍ଟ ପାଣି ନ କମିଲା, ତେବେ ଆମେ ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଯୋଗାଇବୁ।
କହିବା ଅବଶ୍ୟ ସେ କହିବେ। ଆମେ ତ ସକାଳୁ ଆସିଥିଲୁ ଥରେ, ପୁଣି ଥରେ ମୁଁ ଆସିକି ଭିଡ଼ିଓ କରି ପଠେଇଲା ପରେ ଆମ ସାର୍ମାନେ ଆସିଥିଲେ। ସାର୍ କାଲି ରାତିରେ ଭିଡ଼ିଓ ସାର୍ ମୋତେ ଫୋନ୍ କରି ବୁଝିଥିଲେ। ଏବେ ପାଣିରେ ପଶି ପଶିକା ସମସ୍ତେ ଗଲେ। ମେଡ଼ିକାଲ ଟିମ୍ ସକାଳୁ ଅଛନ୍ତି। ଏବେ ତାଙ୍କୁ ସବୁ ଦେଇକି ଗଲେ, ଯେଉଁ ଆମର ORS, halogen ସବୁ ଦେଇକି ଗଲେ।
ହଁ, ଖାଇବା ପାଇଁ?
ଖାଇବା ପାଇଁ କିଛି ବ୍ୟବସ୍ଥା ହେଇନି, କାରଣ ଆମେ ତାଙ୍କୁ ଉଠି ନେବା ପାଇଁ ଚାହୁଁଥିଲୁ, ସେମାନେ ରାଜି ହେଉନାହାନ୍ତି ଆମେ ଯିବା ପାଇଁ। ସେମାନେ ନିଜେ ତାଙ୍କ ରୋଷେଇ କରି ଖାଉଛନ୍ତି। ଯଦି ଆବଶ୍ୟକ ହୁଏ, ତାହେଲେ କିଛି ଶୁଖିଲା ଖାଦ୍ୟ ଯଦି ଆବଶ୍ୟକ ହେବ, କାରଣ ସେମାନେ ତ ଯାଉନାହାନ୍ତି ନା ଉଠିକି, ତେଣୁ ପାଣି ବି କମିଗଲାଣି।
ଫ୍ରି କିଚେନ୍ ପାଇଁ କି ବ୍ୟବସ୍ଥା?
ଆବଶ୍ୟକ ହେଲେ ଶୁଖିଲା ଖାଦ୍ୟ।
ଗୋରୁ ଗାଈଙ୍କ ପାଇଁ?
କିଛି କାହାର ନାହାନ୍ତି, କିଛି ଜଣେ ମାଉସୀ ଧରିକି ବସିଛି, ଦୁଇ ଚାରିଟା ଛୁଆ, କିଛି କରିବେ ନାହିଁ। ତଳିଆ ଅଞ୍ଚଳ ଯେ ଆମର ଆଦିବାସୀ ପଡ଼ା ତ।
ଆଚ୍ଛା।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।